ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପିପି ସବୁଦିନ ଭଳିଆ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖେଇବି କିଛି ଅଲଗା ଅଛି ଭିଡ଼ିଓରେ। ମୁଁ ଭ୍ଲଗ୍ କରୁନି, ମୋ ବଦଳରେ ମୋର ଜୁନିୟର କରୁଛି ଭ୍ଲଗ୍। ମୁଁ ଦେଖେଇଥିଲି ଆପଣମାନଙ୍କୁ ଗାଁକୁ ଯାଇଥିଲି, ସେଇ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିଥିଲି। ଆଉ ଗାଁରୁ ଆସିଲା ପରେ ଝିଅ ଆମର କାଲି କ'ଣ କରିଛି, ଝିଅ ମାନେ ଭାଇ ଝିଅ, ଆମ ଝିଅ, ସିଏ କ'ଣ କରିଛି, ଦିଦି କେମିତି କ'ଣ ଭିଡ଼ିଓ ବନଉଛି ତାକୁ ସେ ମାର୍କ କରିଥିଲା ମୁଁ ଥିଲାବେଳେ। ତ ସିଏ କ'ଣ କରିଛି, ରାତିରେ କାଲି ଫୋନ୍ ନେଇକି ଲୁଚେଇକି ତାର ଯାଇଛି ବାହାରେ, ତାର ଭିଡ଼ିଓ ଚଲେଇଛି। ଭିଡ଼ିଓ କରିକି ତାର ଯେମିତି ମୁଁ କଥା ହେଉଛି ଯେଉଁ ଷ୍ଟାଇଲରେ ଯେମିତି, ସିଏ ବି ସେମିତି ଟ୍ରାଏ କରୁଛି କଥା ହେବା ପାଇଁ। ତା କଥାକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବେ, ବଢ଼ିଆ ଲାଗିବ। ମୋତେ ତ ଭଲ ଲାଗୁଛି ମୋ ଝିଅ ବୋଲିକି। ତାପରେ ସିଏ ବେଶୀରେ ପିପି ଦିଦି ପିପି ଦିଦି ବୋଲି ପାଟିରେ ଧରିବ, ସେଇଟାକୁ ଆପଣ ଜାଣିପାରିବେ ମୋ ନାଁ ପିପି। ତାପରେ ଆଉ ବି ଗୋଟେ ଷ୍ଟୋରି ସେ ତାର କହିବ। ଆମେ ଆକ୍ଚୁଆଲି ଗଲାବେଳେ ୟାଙ୍କୁ ସେ ପି ବାବା ବୋଲି ଡାକେ। ୟାଙ୍କ ଆଗରେ ତା ସାଙ୍ଗ ଆସିଥିଲା, ତା ସାଙ୍ଗ ନାଁ ମିକିନା, ସିଏ ତାକୁ ଗଧି ବୋଲି କହିଦେଇଥିଲା। ତ ତାକୁ ସେଇଟା ବହୁତ ବାଧି ଯାଇଥିଲା। ତ ସିଏ ଗଧି କଲା, ତାକୁ ଇଏ ଚିଡ଼େଇଥିଲେ, ତାକୁ ସେଇଟା ବହୁତ ବାଧିଥିଲା। ସେଇ କଥାଟା ଭ୍ଲଗ୍ରେ କହୁଛି। ଆଉ ଗୋଟେ କଥା କହୁଛି କ'ଣ, ଆମର ଜଣେ ଦାଦା ହେବେ ଗାଁର, ସିଏ ଆସି ବସିଥିଲେ ଘରେ। ତାଙ୍କୁ ବି ସେ ବୁଝିପାରୁନାହାନ୍ତି କ'ଣ କରିବାକୁ ଦରକାର ପଡ଼ିବ। ସିଏ କହୁଛି ହାଇ କୁହ, ହାଇ କୁହ। ଯିଏ ଯେଉଁ ରାସ୍ତାରେ ଗପୁଛନ୍ତି ଦେଖିବେ ଝିଅ କେମିତି ତାର ଭ୍ଲଗ୍ ବନଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ମଜା ନେବା।
ହାଇ, ଆକ୍ଚୁଆଲି ଆମ ରାତି ଦେଇଛି, ସେଥିପାଇଁ ମୁଁ ପିନ୍ଧାକୁ ଦେଖିପାରୁନି। ଆଉ 4 ଦିନ, 5 ଦିନ କି 6 ଦିନ କି 7 ଦିନ ହେବ ମୋ ପିପିଟି ଯାଇଥିଲା। ଆଉ ଏହି ବି 4 ଦିନ କି କ'ଣ ଆପଣ ମୁଁ ବାହାରକୁ ପଳେଇ ଆଇଛି, ସେଇଥିଲାଗି ଆପଣଙ୍କୁ ମୋ ମୁହଁ ଦେଖାଯାଉନଥିବ। ଆଉ ଦେଖନ୍ତୁ, ଏଇଟା ଆମ ନୁନିଆଙ୍କ ଘର। ନୁନିଆଙ୍କ ଘର ହେଲେ ଏଇଠି ଲାଇଟ୍ ହେଉଛି, ମୁଁ ଆଇଛି। ଏଇଟା ଆମ ଗାଁ ଘର। ରାତିରେ ଆଉ ବି ଦେଖାଯାଉନି। ସକାଳ ହେଇଥିଲେ ଆପଣମାନଙ୍କୁ ପୁରା ଗାଁଟା ଦେଖେଇ ଦେଇଥାନ୍ତେ। ଆଉ ପିପି ଦିଦି ଆଇଥିଲା, ବହୁତ ଦୁଃଖ ହେଉଥିଲା, ଆଇଥିଲା। ସତରେ ବି ଯିଏ ବାହା ହେଇକି ପଳାଏ ତାକୁ କେମିତି ଲାଗେ ଆସିଲା ବେଳକୁ ବାପା ମାଆକୁ ଦେଖିଲେ, ସେ କଥା କେବଳ ଦୁନିଆ ଜାଣିଛି। ଆଉ ସବୁ ହେଲା ସେ ଉପରବାଲା କାମ। ଆଉ ପିପି ଦିଦି ଆଇଥିଲା ଏବେ ଏବେ, ଆଉ ଏବେ ଏବେ ପିପି ଦିଦି ଯାଇଥିଲା, ବହୁତ କାନ୍ଦିକି ବି ଗଲା। ତାକୁ ମୋତେ ଭଲ ଲାଗିଲାନି, ତାକୁ ବି ଆମେ କିଛି ଦେଇପାରିଲୁନୁ। ହେଲେ ମୋର ବି ମନ ଦୁଃଖ ଜୋର ହେଉଥିଲା। ହେଲେ ମୁଁ ରାଗି ଯାଇଥିଲି, ମିକି ମୋତେ ଗଧି କହୁଥିଲା। ଆଉ ସବୁଦିନ ଏମିତି ଛୋଟ ପିଲା ଯେ ମୋତେ ଗଧି କହିଥିଲା, ମୋତେ ବାଧିଲାନି ଏତେ, ହେଲେ ବି ମୋତେ ବି କଷ୍ଟ ହେଲା। ସେ ଏମିତି ଗଧି କହିଲା, ଛୋଟ ପିଲା ବୋଲି ମୁଁ ତାକୁ କ୍ଷମା କରିଦେଲି। ପୁଣି ତା ସାଙ୍ଗେ ସାଙ୍ଗ ହେଲି, ପୁଣି ଯେମିତି ସାଙ୍ଗ ହେଉଥିଲୁ ସେମିତି ସାଙ୍ଗ ହେଲୁ। ହେଲେ ଆମ ଘରର ଲୋକଙ୍କୁ ମୁଁ ଦେଖିପାରୁନି, କାରଣ ଜଣେ ଆଇଛନ୍ତି ଆଉ ମୁଁ ଦେଖିଯାଉଛି।
ଫଟୋ ଦେଖିଲେ ସବୁ? ଫଟୋ ଦେଖିଲେ ସବୁ? ହୁଁ।
ହାଇ।
ହୁଁ।
ହାଇ କରିଦେଲା, ହାଇ କରିଦେଲା।
ହୁଁ।
ଯେ ଯେ ହାଇ କରୁନାହାନ୍ତି, କଥା ହେଉଛନ୍ତି ତ ସେଥିପାଇଁ ହାଇ କରିପାରିଲେନି। ହାଇ କରିଦେଲେ, ହାଇ ହାଇ। ଆଉ ମୁଁ ନିଜେ ହାଇ। ଜେଜେ କଥା ହେଉଥିଲେ, ଆମ ବାଡ଼ିଆରେ ଅଛି, କାରଣ ବାଡ଼ିଆରେ ହାଇ କରିଦେଲୁ।
ଦାଦା ସେଇଠି ଦେଖିବାକୁ।
ସେ ବା ଇଏ କହିଲେ, ପୁଅ ବାଲା ସେ ଯୋଉ ମଧ୍ୟସ୍ଥି କହିଲେ କେନ୍ଦ୍ରାପଡ଼ା ପଳେଇଲେ ଭଲ ହବ।
ହାଇ।
ନା, ତା ଦାଦାକୁ ଦେଖିବାକୁ।
ହାଇ କହିଦେ।
ଦାଦା କତିରେ ଭୁବନେଶ୍ୱର କଣ ଭାବ କହୁଛି?
ହାଇ
ସିଏ ପୁଣି ଝିଅ ତ ଅଛି କେନ୍ଦ୍ରାପଡ଼ାରେ।
ହାଇ କହିଦେ ନା।
ଓହୋ।
ଝିଅ ପଳେଇ ଆସିଛି।
ଝିଅ କେନ୍ଦ୍ରାପଡ଼ା ଅଛି?
ହଁ।
ଆଉ ସେଇଠି ଯାଇ ଦେଖିଲନି?
ହାଇ କହିଦେ।
କହିଲେ ଘର ଦ୍ୱାରା ଆମେ ସବୁ ଦେଖିବୁ ଇଏ କରିବୁ।
ମୁଁ ହାଇ କହିଦେ ନା।
କିଏ?
ହାଇ କହିଦେ।
ହାଇ।
ଆଚ୍ଛା, ସେ ପୁଅର ଫଟୋ ଫଟୋ ଦେଖିଲ ଟିକେ?
ନାଇଁ, ଫଟୋ ନାଇଁ।
ଆଉ ଯୋଉ ବାଡ଼ି ସମସ୍ତେ କଥା ହଉଥିଲେ, ଆଉ ଭଲ ଲାଗି ଜଣେ ଜେଜେ ଆଇଥିଲା, ଆକୁ ମୁଁ ଦେଖେଇ ପାରିଲିନି, କାରଣ କଥା ହଉଥିଲେ। କଥା ହେଲା ସମୟରେ କହୁ ଚିତ୍ତ କରିବା କୁହନ୍ତି ଖରାପ। ଏଇ ମୋ ମାମା। ଆଉ ବାରିଆଡ଼େ ସେମାନେ ତିନି ଜଣ ଅଛନ୍ତି, ମୋ ଦାଦା, ମୋ ବୋଉ ଆଉ ଜଣେ ଜେଜେ ଆଇଛନ୍ତି।
ଆଉ ଏ ଘରେ ଖାଲି ଜେଜେ ଆଉ ଗୋଟେ ଆମ କ୍ରିସ୍ ଅଛି ଗୋଟେ ଗାଁରେ। ଆପଣଙ୍କୁ ମୁଁ ଦେଖେଇ ପାରିଲି ହେଲେ ସକାଳେ ହେଲେ ମୁଁ ଦେଖେଇ ପାରିବି। ଅବିକା ଆମ ଘରେ ମୁଁ ଅଛି। କ'ଣ କହୁଛୁ? କ'ଣ କହ କହ। କିଛି ନାହିଁ। କରୋନା ସମୟରେ ବାତ୍ୟା ହେଉଥିଲା ଆଜି। କରୋନା ସମୟରେ ବାବା ପଳେଇଥିଲେ କାଳିଆକୁ। ହଠାତ୍ ବାତ୍ୟା ହେଲା, ସେ ଆସିପାରିନଥିଲେ। ତାପରେ ଆସିଲେ, ମୋ ଦାଦା ଜନ୍ମଦିନକୁ ଆସିଲେ। ଆଉ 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 ବାତ୍ୟା ହେଉଥିଲା, ମୋ ବାପା ଆସିପାରୁନଥିଲେ। ଆସୁ ଆସୁ ବେଳେ ମୋ ଦାଦା ଜନ୍ମଦିନକୁ ଆଇଲେ। ଆସିକି ଜନ୍ମଦିନ ପାଳନ କଲେ, 2 ଜଣ ଫଟୋ ରହିଲେ। କ'ଣ ଚିହ୍ନଟା? ଆଉ କିଛି ବି ନୁହେଁ। ଆଉ କରୋନା ସମୟରେ ଆଉ ଏତେ ବି ଲୋକମାନେ ରହୁନାହାନ୍ତି, କେତେ ଲୋକ ଚାଲିଗଲେଣି ଦୁନିଆରୁ। ଆଉ କରୋନା, ଭଗବାନଙ୍କୁ ଡାକ, କରୋନା ଯେମିତି ପଳାଉ। ଆଉ ଏ କରୋନା ଏତେ ସମୟ ରହିଲେ ଆଉ ଲୋକ ବି ସୁରକ୍ଷିତ ହେଉନାହାନ୍ତି। ଲୋକ ଯେପର୍ଯ୍ୟନ୍ତ ନ ସୁରକ୍ଷିତ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଦୁନିଆ ବି ସୁରକ୍ଷିତ ହେଇନି ଭାବି ନିଅନ୍ତୁ। କରୋନା ବି ସୁରକ୍ଷିତ ହେଇନି ଭାବି ନିଅନ୍ତୁ। ରହୁଛି, ନମସ୍କାର। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଦବାଇ ଦେବ। ହେଲେ ମୁଁ।